ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସରାଙ୍ଗର ହିଙ୍ଗୁଳି ଢାବା ଉପରେ ପରଜଙ୍ଗ ପୋଲିସ ଚଢ଼ାଉ କରି ବିପୁଳ ସଂଖ୍ୟାରେ ବିଦେଶୀ ମଦ ଜବତ କରିଛି। ଢାବା ମାଲିକ ଯଶବନ୍ତ ସାହୁ ସଟ୍ଡାଉନ୍ ପାଇଁ ଢାବା ବନ୍ଦ ରଖିଥିଲେ, କିନ୍ତୁ ଢାବାର କଳା ବାଟ ଦେଇ ଗରାଖମାନଙ୍କୁ ବହୁତ ଚଢ଼ା ଦାମରେ ବିଦେଶୀ ମଦ ବିକ୍ରି କରୁଥିଲେ। ବିଶେଷ କଥା ହେଉଛି, ସବୁ ବିଦେଶୀ ମଦକୁ ସେ ବଡ଼ ବା 650 ml ମଦ ବୋତଲ ଖୋଲି ସେଥିରେ ପାଣି ଓ ଅନ୍ୟ କିଛି କଡ଼ା କରିବା ସାମଗ୍ରୀ ମିଶାଇ ସେଗୁଡ଼ିକ 180 ଏମ୍ଏଲ୍ର ଖାଲି ମଦ ବୋତଲରେ ପୂରାଇ ଠିପି ବନ୍ଦ କରି ଗୋଟାକୁ 250 ଟଙ୍କାରେ ବିକ୍ରି କରୁଥିଲେ। ଏହି ବିଷାକ୍ତ ମଦ ମଣିଷ ଜୀବନ ପାଇଁ କ୍ଷତି ହୋଇପାରେ। ତେଣୁ ଢାବା ମାଲିକଙ୍କ ବିରୋଧରେ ଭାରତୀୟ ପିନାଲ କୋଡ୍ର 272, 273 ଓ ଓଡ଼ିଶା ମଦ ଆଇନର 52 ଅଆଇ ଦଫାରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଥିବା ପରଜଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନାରୁ ଜଣାପଡ଼ିଛି। ଏହି ମାମଲାଟି 15ଟି 180 ml କାଚରେ ଖୋଲା ମିଶା ମଦ ଓ 650 ml ଖାଲି ମଦ ବୋତଲ ସବୁ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।